Hi friends, welcome back to my channel. ଆଉ ବର୍ତ୍ତମାନ ମୁଁ ରାନ୍ଧୁଛି, ବାଇଗଣ ଭାଜିବି ନିମ ଶାଗ ସହିତ, ନିମ ପତ୍ର ସହିତ। ଶାଗ ହେଇସାରିଛି, ଯେଉଁଟା ହେଉଛି ଲାଲି ଖସଡ଼ା ଶାଗ, ସେଇଟା ମୁଁ ଭାଜି ସାରିଛି। ଆଉ ମୋ କିଚେନ୍ର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଏଠି କଢ଼ା ବସେଇ ଦେଇଛି, ଏଠି ମୁଁ ଭାଜିବି, ବାଇଗଣ ଭାଜିବି। ବର୍ତ୍ତମାନ ଦେବି ମୁଁ ଏଠି ପିଆଜ, ଲଙ୍କା ବି ଦେଇଦେଉଛି। ଆଉ ଏଇଟା ହେଉଛି ନିମ ପତ୍ର, କଣିଆ ପତ୍ର ଆଣିଛି। ବର୍ତ୍ତମାନ ମୁଁ ଏଠି ଦେଇଦେବି ବାଇଗଣ ଗୁଡ଼ା। ଲୁଣ ଟିକେ ଦେଇଦେବା। ୟାକୁ ମୁଁ ବର୍ତ୍ତମାନ ଢାଙ୍କିଦେବି। ବର୍ତ୍ତମାନ ମୁଁ ନିମପତ୍ର ଏଠି ପକେଇଦେବି। ବେଶୀ ନଥିଲା, ଅଳ୍ପ ଥିଲା। ଆଉ ରସୁଣ ବି ମିଶେଇଦେବି। ଏଠି ବାଇଗଣ ଭଜା ରେଡ଼ି ହେଇଗଲା। ଏଇଠି ମୁଁ ବିଲାତି ପୋଡ଼ିଛି, ମୁଁ ପଖାଳ ଖାଇବି। ପଖାଳ ରେଡ଼ି ହେଇଯାଇଛି, ବର୍ତ୍ତମାନ ପଖାଳ ଖାଇବା। ସମସ୍ତେ ଗରମ ଭାତ ଖାଉଛନ୍ତି, ମୁଁ ପଖାଳ ଖାଉଛି, ଗରମ ପଖାଳ। ସମସ୍ତେ ଶୁଖିଲା ଭାତ ଖାଉଛନ୍ତି, ମୁଁ ଖାଉଛି ପଖାଳ, ଗରମ ପଖାଳ। ଏଠି ଭୂମି ବି ବସିଯାଇଛି। ଏଇଟା ହେଉଛି ମୋ ପଖାଳ ଭାତ, ତା ସହିତ ହେଇଛି ଟମାଟୋ ଚକଡ଼ା, ଶାଗ ଆଉ ଏଇଟା ହେଉଛି ବାଇଗଣ ନିମପତ୍ର ଭଜା। ଉପରେ ଖାଉଛି ବାବୁ। आ जाओ, आ जाओ, आ जाओ, आ जाओ, खिला देंगे, आ जाओ। ଶାଗ ଟିକେ ନିଅ, ଶାଗ, ଶାଗ, ଶାଗ। ଭୂମିକୁ ବି ବହୁତ ଭଲ ଲାଗେ ପଖାଳ ଖାଇବା ପାଇଁ। ନାଇଁ, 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 ନାଇଁ। ଶାଗ ଖାଇବ? ନିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇବା। हाँ, नहीं, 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 हाथ मत लगाओ, रुको। साग तो नहीं खा रही है। सागो। सागो, हाँ, सागो मैं खाऊंगी। खाना लो, खाना लो। तो खाना लो ना। नहीं, कौन कम जो उम्र दो। सागो, सागो मैं खाऊंगी। हाँ, तो मैं खाऊंगी, आप रहने दो ना। ये लो माँ। पिटाई करेंगे।
खाती भी नहीं।
ये लो मैम, लो।
ବାଇଗଣ ଭଜା ଆଉ ନିମପତ୍ର ବହୁତ ଭଲ ଲାଗୁଛି। ଭଜାଟା ଭଲ ଲାଗୁଛି, ଶାଗ ବି ଭଲ ଲାଗୁଛି ଆଉ ଟମାଟୋ ଚଟଣି ବି ମସ୍ତ ହେଇଛି। ପଖାଳ ସହିତ ବହୁତ ହିଁ ଭଲ ଲାଗୁଛି। रखो रखो, उसको मत निकालो। ଏପଟେ ମୁଁ ଖାଇଲା ବେଳକୁ ଭୂମି ପୁରା। ତ ଫ୍ରେଣ୍ଡସ୍, କାହାକୁ କାହାକୁ ପଖାଳ ଭଲ ଲାଗେ ଖାଇବା ପାଇଁ, ମୋତେ କମେଣ୍ଟ କରିକି କହିବେ। ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଇଭିନିଂ ହେଇଗଲାଣି, 7ଟା ବାଜିଲାଣି ଆଉ ମୋ ତଣ୍ଟିଟା ବଥା କରୁଛି। ମୁଁ ଦିନ ବେଳେ ଖାଇସାରିଲା ପରେ ଶୋଇ ପଡ଼ିଯାଇଥିଲି। ଭୂମିକୁ ଶୋଇଲା ସହିତ ମୁଁ ବି ଶୋଇ ପଡ଼ିଥିଲି। ଦେନ୍ ଉଠିଛି 5ଟା ବେଳେ। ଉଠିକି କିଛି ବି କରିନି, ଭିଡ଼ିଓ ଟିକେ ଦେଖୁଥିଲି। ଆଉ ବର୍ତ୍ତମାନ ମୁଁ ରୋଷେଇ କରିବି। ମୁଁ ଟିକେ ବର୍ତ୍ତମାନ କାଢ଼ା ବନେଇବି ପ୍ରଥମେ, ଆଉ ତାପରେ ରୋଷେଇ କରିବି। ତଣ୍ଟି ବଥା କରୁଛି, ଭଲ ଲାଗୁନି, ତ ଥଣ୍ଡା ରହିଯାଇଛି। ବାହାରେ ଜଣାପଡ଼ୁନି, କିନ୍ତୁ ଭିତରେ ଥଣ୍ଡା ଅଛି, ସେଥିପାଇଁ ବଥା କରୁଛି ତଣ୍ଟି। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ କାଢ଼ା ବନେଇ ଦିଏ। ଆଉ 7ଟା ବାଜିଲାଣି, ରୋଷେଇ ବି କରିବାର ଅଛି। କି ରୋଷେଇ କରବାରେ? ତ ଦିଦି କହୁଛି ପାଲକ ପନିର ବନେଇବା। ମୁଁ ଭାବୁଥିଲି କାଲି ବନେଇବି, କିନ୍ତୁ ଦିଦି କହୁଛି ଆଜି ବନେଇବା, ଖାଇବା ପାଇଁ ମନ ହେଉଛି କହୁଥିଲା। ଆଉ ଡାଲି ଗୁଡ଼ା ଅଛି। ମୁଁ ପ୍ରଥମେ କାଢ଼ା ବନେଇ ଦିଏ। ଏଇଠି ରେଡ଼ି ହେଇଗଲା ମୋର କାଢ଼ା। ଆଉ ବର୍ତ୍ତମାନ ମୁଁ ପିଉଛି କାଢ଼ା।
ଏଠି କାଢ଼ା ପିଇ ସାରିଲା ପରେ ମୁଁ ବସି ପଡ଼ିଲି। ସବୁ ପିଆଜ, ରସୁଣ, ଅଦା, ପରିବା ଗୁଡ଼ା ସବୁ ଆଣିକି ଡାଇନିଂରେ ବସି ପଡ଼ିଲି। ଦେନ୍ ଟିଭି ଦେଖି ଦେଖି ମୁଁ ଏଇଠି ଏଗୁଡ଼ାକୁ ସବୁ ରେଡ଼ି କରିଦେବି। ଆଉ ସେପଟେ ଏପଟେ ବସିଛନ୍ତି ଦିଦିଙ୍କ ଶାଶୁ ମା', ବସିକି ଟିଭି ଦେଖୁଛୁ। ବେଳେବେଳେ ଭଲ ଲାଗେ ଟିଭି ଦେଖିବା ପାଇଁ, ଆଉ ନହେଲେ ତ ପ୍ରାୟ ମୋବାଇଲରେ ହିଁ ଟାଇମ୍ କଟିଯାଏ। ଆଉ ଏଇ ଟାଇମ୍ରେ ମୁଁ ଟିକେ ଟିଭି ଦେଖିଦିଏ। ଆଉ ସିରିଏଲ୍ ଏତେ ଦେଖେନି, ଏଇ ମାଇଥୋଲୋଜି ଗୁଡ଼ା ଦେଖିବା ପାଇଁ ଟିକେ ବେଳେବେଳେ ଭଲ ଲାଗେ। ତ ଏଇଠି ବସିକି ଦେଖୁଛୁ। ଏଇଟା ବୋଧେ ଆମେ ଦେଖୁଥିଲୁ ୟଶୋମତୀ ମୈୟା କେ ନନ୍ଦଲାଲ ଦେଖୁଥିଲୁ। ଆଉ ଏଇଠି ମା ବସିଛନ୍ତି।
ଫ୍ରେଣ୍ଡସ୍, ମୁଁ ପାଲକ ଶାଗ ଗୁଡ଼ା ଗ୍ରାଇଣ୍ଡିଙ୍ଗ କରୁଥିଲି, ସେତେବେଳେ ଏଠି ଠିପି ଖୋଲିଲା ବେଳକୁ, ସେ ଜାର ଠିପି ଖୋଲିଲା ବେଳକୁ ସେ ସବୁ ଛିଟକି ଗଲା। ଆଉ ମୋ ପାଲକ ପନିର ରେଡ଼ି ହେଇଗଲା। ବର୍ତ୍ତମାନ ବାଜୁଛି 10ଟା ହେଇଗଲାଣି ବୋଧେ। ହଁ, 10ଟା ହେଇଗଲାଣି। ଆଉ ବର୍ତ୍ତମାନ ପାଲକ ପନିର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଖାଇବୁ। ମୁଁ ଡ୍ରେସଟା ଚେଞ୍ଜ କରିଦିଏ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ପାଲକ ପନିର। ହେଇଗଲା। ସେଟା ବୁବୁ ହେଇଛି, ଧର ନାହିଁ। କି କରୁଛ? ହୁଁ, ତଳେ ପକେଇଛ ଯେ, ତଳେ ପକେଇଛ ଯେ, ତଳେ ପକେଇଛ ଯେ, ତଳେ ପକେଇଛ ଯେ, ହୁଁ, ତଳେ ପକେଇଛ ଯେ। ଏଲା ଘର ସଫା କରବା କି? ଏଲା ଘର ସଫା କରବା କି? ଏଲା ଡୁନୁ ହବା ପରା। ଗୁଡ୍ ନାଇଟ୍ କହିଦିଅ ନା, ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦିଅ, ବାଏ ବାଏ କହିଦିଅ, bye bye, bye bye, bye bye, bye bye କହିଦିଅ, ବାଏ ବାଏ କହିଦିଅ। ଚକୋଲେଟ୍ ଦେବି ତ।